ଶକ୍ତି ପରୀକ୍ଷାର ସମୟ। ଦୁଇ ପଲା ପଡ଼ିଅଛି ଖାଲି, ଦୁହିଁଙ୍କର ଶକ୍ତି ରଖିବ ସେଇ ଖାଲି ପଲା ମଧ୍ୟରେ। ଦେଖିବା କାହାର ଶକ୍ତି ଉଚ୍ଚରେ ଆଉ କାହାର ଶକ୍ତି ନୀଚରେ। କଣ ମାତା ମହାଲକ୍ଷ୍ମୀ?
ଅବଶ୍ୟ ଦେବର୍ଷି, ମୁଁ ସଦା ରହିଛି ପ୍ରସ୍ତୁତ। ଆଉ ଏ ଯୋଗ୍ୟାଣୀକୁ ବସାଇକି ସମାଜର ତଳ ପାହାଚ।
ଖାଲି ମୁଖ ବାକ୍ୟରେ ନୁହଁ ଦେବୀ, ଯଥାଶୀଘ୍ର ଦେଖାଅ ପରୀକ୍ଷା କ୍ଷେତ୍ରରେ।
ଆରେ, ତତେ ଦେଖିଲେ ନା ମତେ ଭାରି ଦୟା ଲାଗୁଛି। ଆରେ, ତୋ ସ୍ୱାମୀ ସେ ବେଲ ଗଛ ମୂଳେ ଅଛି ନା କେଉଁଠି ଘର ଦ୍ୱାର କଲାଣି?
ହଁ, ମୋ ସ୍ୱାମୀ ତ ବେଲ ଗଛ ମୂଳେ ନୁହନ୍ତି, କିନ୍ତୁ ତୋ ସ୍ୱାମୀ ଭାରି ବେଲଜ୍ଜା ନୁହଁ ଯେ ଶ୍ୱଶୁର ଘର କ୍ଷୀର ସମୁଦ୍ର ଭଳି ବସିଛି।
ପାର୍ବତୀ!
ଆରେ, କଣ କହିଲୁ? ମୋ ସ୍ୱାମୀ ବେଲ ଗଛ ମୂଳେ ନୁହନ୍ତି, ତୋ ସ୍ୱାମୀ କଲେଜ ଘର କୋଉଠି ରହିଛି ଜାଣିଛୁ? ପଥର ଗୁମ୍ଫାରେ।
ପାର୍ବତୀ!
ହାତ ଗୋଡ଼ ନାହିଁ, କୁଷ୍ଠରୋଗୀଙ୍କ ପରି ଥୁମ୍ପା।
ନାରାୟଣ ନାରାୟଣ ନାରାୟଣ। ମାତା ମହାଲକ୍ଷ୍ମୀ, ମାତା ପାର୍ବତୀ, ଅଯଥା ଝଗଡ଼ାରେ କିଛି ଲାଭ ନାହିଁ ମାତା। ଏବେ ଆସିଛି ଶକ୍ତି ପରୀକ୍ଷାର ସମୟ। ହେଲେ କେଉଁ ଦେବୀ ପ୍ରଥମେ ଶକ୍ତି ରଖିବେ ସେଇ ଖାଲି ପଲା ମଧ୍ୟେ? ନାରାୟଣ ନାରାୟଣ ନାରାୟଣ। ଶୁଣ ଶୁଣନ୍ତୁ ମାତା, ଧର୍ମର ବଚନ ରଖି ମାତା। ତୁମ୍ଭ ଫଳରେ ତୁମ୍ଭ ଫଳରେ ଘୋର ଅନର୍ଥ। ଶୁଣ ଶୁଣନ୍ତୁ ମାତା, ଧର୍ମର ବଚନ ରଖି ମାତା। ରଖ ନିଜ ବଡ଼ପଣ, କରିହେବ ସମାଧାନ। ନୋହିଲେ ଯିବ ସମ୍ମାନ, ନୋହିଲେ ଯିବ ସମ୍ମାନ, ଭାସେ ଆରତ। ଶୁଣ ଶୁଣନ୍ତୁ ମାତା, ଧର୍ମର ବଚନ ରକ୍ଷା ମାତା ମହାଲକ୍ଷ୍ମୀ, ହଁ, ହେଲେ କେଉଁ ଦେବୀ ପ୍ରଥମେ ଶକ୍ତି ରଖିବେ ସେଇ ଖାଲି ପଲା ମଧ୍ୟେ? ନାରାୟଣ ନାରାୟଣ। ଭାବୁଛି ମାତା ପାର୍ବତୀ ପ୍ରଥମେ ଶକ୍ତି ରଖିବେ ସେଇ ଖାଲି ପଲା ମଧ୍ୟେ, ଭଲ ହୁଅନ୍ତା। କଣ ମାତା ମହାଲକ୍ଷ୍ମୀ?
ଅବଶ୍ୟ ଦେବର୍ଷି, ମୁଁ ସଦା ରହିଛି ପ୍ରସ୍ତୁତ।
ମାତା, ତେବେ ଆଉ ବିଳମ୍ବରେ ନାହିଁ ପ୍ରୟୋଜନ।
ଦେବର୍ଷି,
ତୁମର ଶକ୍ତି ରଖ ପ୍ରଥମେ ସେଇ ଖାଲି ପଲା ମଧ୍ୟେ। ନାରାୟଣ ନାରାୟଣ।
ଦେବର୍ଷି, ମୁଁ ସଦା ରହିଛି ପ୍ରସ୍ତୁତ।
ହଁ ମାତା।
କଣ୍ଟେରି, ଆଉ କିଛି ଅଭିଯୋଗ ଅଛି ନା ନାଇଁ?
ନାଇଁ ନାଇଁ ଲୋ ବିଶ୍ରାମୀ, ମୋର କିଛି ଅଭିଯୋଗ ନାହିଁ।
ଦେଖ ଦେଖ ମହାଲକ୍ଷ୍ମୀ ଲୋ, ରଖିବି ସ୍ୱାମୀଙ୍କ ସାଥୀ। ଦେଖ ଦେଖ ମହାଲକ୍ଷ୍ମୀ ଲୋ, ରଖିବି ସ୍ୱାମୀଙ୍କ ସାଥୀ। ଦେଖ ଦେଖ ତୋର ପତିବ୍ରତା ପଣ, ଦେଖ ଦେଖ ତୋର ପତିବ୍ରତା ପଣ, କରୁଅଛି କେତେ ଭକ୍ତି। ସ୍ୱାମୀ ଜଟାଚୂଳ ରଖିବି କାରଣ, ରଖ ତ ଚୁଳିବା ସାଥୀ। ସ୍ୱାମୀ ଜଟାଚୂଳ ରଖିବି କାରଣ, ରଖ ତ ଚୁଳିବା ସାଥୀ। ଦେଖା ଦେଖା ତୋର ବଡ଼ ପଣିଆକୁ, ଦେଖା ଦେଖା ତୋର ବଡ଼ ପଣିଆକୁ, ଆରତେ ନ କର ଭୀତି।
ତୁମର ଶକ୍ତି ଉଚ୍ଚରେ ନା ମାତା ପାର୍ବତୀଙ୍କ ଶକ୍ତି ଉଚ୍ଚରେ? ନାରାୟଣ ନାରାୟଣ।
ଅବଶ୍ୟ ଦେବତୀ, ମୁଁ ସଦା ରହିଛି ପ୍ରସ୍ତୁତ। ମୁଁ ସଦା ବସିବି ଶ୍ରେଷ୍ଠ ଆସନେ। ଆଉ ଏ ରଙ୍ଗଳା ଜଗିଆ ଶିବର ଭଉଣୀ ପାର୍ବତୀକୁ ସବୁଦିନ ପାଇଁ ବସାଇବି ମୋ ପାଦ ତଳେ।
ଖାଲି ମୁଖ ବାକ୍ୟରେ ନୁହଁ ଟେରି, ଯଥାଶୀଘ୍ର ଦେଖାଅ ପରୀକ୍ଷା କ୍ଷେତ୍ରରେ।
ହଁ, ନିଶ୍ଚୟ ରଖିବ ମୋ ଅଙ୍ଗ ଅଳଙ୍କାର ସେ ପଳାର ଉପରେ। ହଁ ଦେବର୍ଷି, ନିଶ୍ଚୟ ବସିବି ଶ୍ରେଷ୍ଠ ଆସନେ। ରଖିବି ରଖିବି ଅଙ୍ଗ ଅଳଙ୍କାର ରଖିବି। ରଖିବି ରଖିବି ଅଙ୍ଗ ଅଳଙ୍କାର ରଖିବି। ସମାନ ତୋରା ବୁଦ୍ଧିପଣ, ସମାନ ତୋରା ବୁଦ୍ଧିପଣ, ନିଶ୍ଚୟ ଉଚ୍ଚରେ ବସିବି, ଅଙ୍ଗ ଅଳଙ୍କାର ରଖିବି। ମୁହିଁ ହେବି ବଳ, ଭାଙ୍ଗି ଦେବି ଗଳ, ନୁଆଇଁ ଦେବି ମୁଁ ଦେଇ ତୋତେ ମାଳ। ମୁହିଁ ହେବି ବଳ, ଭାଙ୍ଗି ଦେବି ଗଳ, ନୁଆଇଁ ଦେବି ମୁଁ ଦେଇ ତୋତେ ମାଳ। ଭାଙ୍ଗି ଦେବି ତୋର ଗର୍ବ ଅହଙ୍କାର, ଭାଙ୍ଗି ଦେବି ତୋର ଗର୍ବ ଅହଙ୍କାର, ନିଶ୍ଚୟ ଉଚ୍ଚରେ ବସିବି, ଅଙ୍ଗ ଅଳଙ୍କାର ରଖିବି। ମୁହିଁ ମହାଲକ୍ଷ୍ମୀ ସାଗର ନନ୍ଦିନୀ, ଅନନ୍ଦାତ୍ରୀ ମୁହିଁ ବିଶ୍ୱରେ ବନ୍ଦିନୀ। ମୁହିଁ ମହାଲକ୍ଷ୍ମୀ ସାଗର ନନ୍ଦିନୀ, ଅନନ୍ଦାତ୍ରୀ ମୁହିଁ ବିଶ୍ୱରେ ବନ୍ଦିନୀ। ଛାର ଜଟା ତୋରା ନୋହିବା ସମାନ, ଛାର ଜଟା ତୋରା ନୋହିବା ସମାନ, ଆରସେ ଉଚ୍ଚରେ ବସିବି, ଅଙ୍ଗ ଅଳଙ୍କାର ରଖିବି। ଏ କଣ ଦେବର୍ଷି, ଯେତେ ଅଙ୍ଗ ଅଳଙ୍କାର ଥିଲେ ମଧ୍ୟ ତଥାପି ସମାନ ହେଉନାହିଁ ମୋ ତା ସ୍ୱାମୀଙ୍କ ଜଟା ସହିତ। କଣ କରିବି ଦେବର୍ଷି? କିପରି ଶେଷ ଏ ଦୁନିଆ ଦାଣ୍ଡରେ କଣ କରିବି ମୁଁ?
ନାରାୟଣ ନାରାୟଣ ନାରାୟଣ। ଆଉ ହବା କଣ ମାତା, ଜଣାଗଲା ତୁମେ ସବୁଦିନ ପାଇଁ ହାରିଗଲେ ଦୁନିଆ ଦାଣ୍ଡରେ, ଆଉ ସବୁଦିନ ପାଇଁ ଉତ୍ତରାସନେ ବସିଲେ ମାତା ପାର୍ବତୀ। ନାରାୟଣ ନାରାୟଣ।
ଦେବର୍ଷି।
କଣ ଟେରି, ଆଉ।
ଅଳଙ୍କାର ମୁଁ ନିଜେ କରିପାରିବି। ମୋ ଅଳଙ୍କାରରେ କେଉଁ କଳଙ୍କିନୀ ଲାଗିଲେ ମୋ ଅଳଙ୍କାର କଳଙ୍କିନୀ ହେଇଯିବ। ଦେବର୍ଷି, ଦେବର୍ଷି, ଦେବର୍ଷି!
ମାତା।
ମତେ ଶ୍ରେଷ୍ଠ ହେବା ପାଇଁ ହେଲେ ଏହି ଅଳଙ୍କାରକୁ ଖୋଲିବାକୁ ପଡିବ।
ହଁ, ରଖନ୍ତୁ ମାତା।
ଆଉ ମୁଁ ନିଶ୍ଚୟ ବସିବି ଶ୍ରେଷ୍ଠ ଆସନେ। ହଁ ଦେବର୍ଷି, ନିଶ୍ଚୟ ଖୋଲିବି ଏହି ଅଳଙ୍କାରକୁ। ଏ କଣ ଦେବର୍ଷି, ଯେତେ ଅଳଙ୍କାର କଲେ ମଧ୍ୟ ତା ସ୍ୱାମୀଙ୍କ ଜଟା ସହିତ ମୋ ଅଳଙ୍କାର ନ ହେଉଛି ସମାନ। ମୁଁ କଣ କରିବି ଦେବର୍ଷି? ମୁଁ କିପରି ବସିବି ଶ୍ରେଷ୍ଠ ଆସନେ?
ମାତା, କହିଲି ନା ଥରେ, ଏ ଦେବର୍ଷିର ବାକ୍ୟ କେବେ ନୋହିବ ଅନ୍ୟଥା। ତୁମେ ଯେତେ ଅଳଙ୍କାର ରଖିଲେ ମଧ୍ୟ ପ୍ରଭୁ ଭୋଳାନାଥଙ୍କ ଜଟାର ସହିତ କେବେ ନୋହିବ ସମାନ। ତେଣୁ ତୁମେ ସବୁଦିନ ପାଇଁ ହାରିଗଲ ଏ ଦୁନିଆ ଦାଣ୍ଡରେ, ଆଉ ସବୁଦିନ ପାଇଁ ଉତ୍ତରାସନରେ ବସିଲେ ମାତା ପାର୍ବତୀ। ନାରାୟଣ ନାରାୟଣ।
ନା ଦେବର୍ଷି, ଏ ମହାଲକ୍ଷ୍ମୀ ସଦାବେଳେ ବସିଛି ବସିବ ଶ୍ରେଷ୍ଠ ଆସନେ। ଆଉ ଏ ଯୋଗ୍ୟାନୀ ପକାଇଦିଏ ସମାଜର ତଳ ପାହାଚରେ।
କର୍ତ୍ତନ ବନ୍ଦ କର ଟେରି। ବର୍ତ୍ତମାନ ସେ ସମୟ ଆସିଯାଇଛି ଟେରି। ତୁମେ କହିଥିଲି ନା, ଯୋଉ ହାତରୁ ଚାଟା ମାରିଛୁ ସେଇ ହାତରୁ କୋଟି କୋଟି ଚୁରି ତୋର ବାହାର କରିବି ବୋଲି, ତୋ ସ୍ୱାମୀ ଥାଉ ଥାଉ ତୋତେ ବିଧବା କରିବି ବୋଲି। ବର୍ତ୍ତମାନ ସେ ସମୟ ଆସିଯାଇଛି ଟେରି, ମୁଁ ତୋତେ ବିଧବା କରିବି ଏ ଦୁନିଆ ଦାଣ୍ଡରେ। ଆରେ ତୁ ପରା ବିଶ୍ୱ ନେତ୍ରୀ, ତୁ ପରା ଅନ୍ନପୂର୍ଣ୍ଣା, ମୁଁ ତୋତେ ବିଧବା କରିବିନି ଲୋ। ଏମିତିରେ କେବଳ ଜଣେ ବିଧବା ହିଁ ଜଣକୁ ବିଧବା କରିପାରେ। ମୁଁ ତ ସଧବା, ମୋ ପାଇଁ ତ ମୋ ସ୍ୱାମୀ ସବୁ କିଛି। ବରଂ ନିଜ ହାତକୁ ନିଜ ବିଧବା ହେଲେ ବହୁତ ଭଲ ହବ। ବିଧବା ହେଲେ ଟେରି, ତୋ ସ୍ୱାମୀ ଥାଉ ଥାଉ ତୋ ନିଜ ହାତକୁ ନିଜେ ବିଧବା ହବ।
ହଁ, ମତେ ଶ୍ରେଷ୍ଠ ହେବା ପାଇଁ ହେଲେ କିଛି କରିବାକୁ ପଡିବ। ମୁଁ ନିଶ୍ଚୟ ଖୋଲିବି ମୋ ହସ୍ତରୁ ସୁବର୍ଣ୍ଣ କଙ୍କଣ। ଦେବର୍ଷି, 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 ମତେ ଶ୍ରେଷ୍ଠ ହେବା ପାଇଁ ହେଲେ ନିଶ୍ଚୟ ମୋ ହସ୍ତରୁ ଖୋଲିବି ସୁବର୍ଣ୍ଣ କଙ୍କଣ।
ମାତା, ମାତା,
ଆଉ ନିଶ୍ଚୟ ବସିବି ଶ୍ରେଷ୍ଠ ଆସନେ।
ମାତା, ନା ମାତା,
ହଁ ଦେବର୍ଷି, ନିଶ୍ଚୟ ଖୋଲିବି ମୋ ହସ୍ତରୁ ସୁବର୍ଣ୍ଣ କଙ୍କଣ।
ତାହା ତୁମେ କରନ୍ତୁ ନାହିଁ ମାତା। କାହିଁକି ନା ତୁମେ ହେଉଛ ଜଗତର ଅନ୍ନଦାତ୍ରୀ ମାତା ମହାଲକ୍ଷ୍ମୀ ପଦ୍ମାଳୟ। ତୁମ ମୁଖରେ ବଡ ବଡ ଅଶୋଭନୀୟ କଥା ମାତା, ତେଣୁ ତୁମେ ତାହା କରନ୍ତୁ ନାହିଁ। ନାରାୟଣ ନାରାୟଣ।
ନା ଦେବର୍ଷି, ତୁମ କଥା ଶୁଣି ମୁଁ ମୋର ସମ୍ମାନ ହରାଇବାକୁ ଚାହେଁ ନାହିଁ। ମୁଁ ନିଶ୍ଚୟ ମୋ ହସ୍ତରୁ ଖୋଲିବି ସୁବର୍ଣ୍ଣ କଙ୍କଣ। ଆଉ ନିଶ୍ଚୟ ବସିବି ଶ୍ରେଷ୍ଠ ଆସନେ। ହଁ ଦେବର୍ଷି, ନିଶ୍ଚୟ ମୋ ହସ୍ତରୁ ଖୋଲିବି ସୁବର୍ଣ୍ଣ କଙ୍କଣ।
କମଳା, ତୁମେ ଏ କଣ କରୁଛ କମଳା? ଏ ନାରାୟଣ ଥାଉ ଥାଉ ତୁମେ ସାଜୁଛ ବିଧବାର ବେଶ।
ପ୍ରଭୁ, ଇଏ ଦେଖୁଛନ୍ତି ତୁମର, ଆକୁ ନିଶ୍ଚୟ ରଖିବି ମୋର ହସ୍ତରେ। ହଁ ପ୍ରଭୁ, ଆକୁ ନିଶ୍ଚୟ ରଖିବି ମୋର ହସ୍ତରେ। ନା, ମତେ ଶ୍ରେଷ୍ଠ ହେବା ପାଇଁ ହେଲେ କିଛି ବି କରିବାକୁ ପଡିବ। ମୁଁ ନିଶ୍ଚୟ ଠିଆ ହେବି ସେ ପଲାର ଉପରେ। ଆଉ ନିଶ୍ଚୟ ଶ୍ରେଷ୍ଠ ହେବି ଏ ଦୁନିଆ ଦାଣ୍ଡରେ। ହଁ ଦେବର୍ଷି, ନିଶ୍ଚୟ ଠିଆ ହେବି ସେ ପଲାର ଉପରେ।
ସେ ପଲା ଉପରେ ତୁ ପାଦ ରଖିପାରିବୁନି, କାହିଁକି ନା ସେ ପଲାର ଅଛି ମୋ ପତିଙ୍କର ଜଟା। ସେଇଥିରେ ତୁ ପାଦ ରଖିବା ଅର୍ଥ ମୋ ପତିଙ୍କ ମଥାରେ ପାଦ ଦେବା ସହ ସମାନ। ଆରେ ନାରୀର ସର୍ବଶ୍ରେଷ୍ଠ ଧନ ହଉଛି ତା ପତି। ମୁଁ ତ ଧନ ଗର୍ବ ଭାଙ୍ଗି ଦେଇଛି, ଭାଙ୍ଗି ଦେଇଛି ତୋ ଧନ ଗର୍ବ। ମୁଁ ତୋତେ ବସାଇ ଦେଇଛି ସମାଜର ତଳ ପାହାଚରେ। ମୁଁ ତୋତେ କେବେ ନ କରିବି କ୍ଷମା। ହଁ, ମୁଁ ତୋତେ କେବେ ନ କରିବି କ୍ଷମା।
ମତେ ତୁମେ କ୍ଷମା କରିଦିଅନ୍ତୁ ପ୍ରଭୁ। ମତେ ଶ୍ରେଷ୍ଠ ହେବା ପାଇଁ ହେଲେ ତୁମର ସାହାଯ୍ୟ ମତେ ଲୋଡ଼ା ପ୍ରଭୁ। ମତେ ତୁମେ ସାହାଯ୍ୟ କରନ୍ତୁ ପ୍ରଭୁ, ମତେ ତୁମେ ସାହାଯ୍ୟ କରନ୍ତୁ।
ହଁ, ମୁଁ ନିଶ୍ଚୟ ତୁମକୁ କରିବି ସାହାଯ୍ୟ। ଏଇ ନିଅ, ନିଅ କମଳା, ମସ୍ତକରୁ ନିଅ ମୋର ଏଇ ତୁଳସୀର ଜଟ, ପକାଅ ସେହି ପଲାର ମସ୍ତକ, ନିଶ୍ଚୟ ସମାନ ହେବ ଶିବଙ୍କ ଜଟାର ସହିତ। ନିଅ କମଳା, ନିଅ ଏଇ ତୁଳସୀର ଜଟ।
ତୁମର ଅପାର କରୁଣାରେ ସବୁ ହୋଇଛି ସମ୍ଭବ। ଏ ଦୁନିଆରେ ନୁହେଁ କେହି ବଡ଼, ନୁହେଁ କେହି ସାନ, ଦୁହେଁ ହୋଇଗଲେ ସମାନ। ହେଲେ ତୁମର ଅପାର କରୁଣାର ବଳେ। ନାରାୟଣ ନାରାୟଣ ନାରାୟଣ।
ହଁ ଦେବର୍ଷି, ତୁଳସୀର ଜଟ ସମାନ ହେଲା ଶିବଙ୍କ ଜଟାର ସହିତ, କିନ୍ତୁ ଅଧିକ ନୁହେଁ ଦେବର୍ଷି।
ପ୍ରଭୁ, ଠିକ କଥା କହିଛନ୍ତି ପ୍ରଭୁ।
ନା ପ୍ରଭୁ, ଇଏ ପୁଣି ସମୟ ମୋର ସହିତ। ଆ ସ୍ୱାମୀ ହଉଛି ଗୋଟେ ଲଗଳା ଜକିଆ, ଯାହାର ସ୍ନାନ ହଉଛି ମଶାନରେ। ଆଉ ଇଏ ହଉଛି ଗୋଟେ ଯୋଗିଆଣୀ, ଆଉ ଇଏ ହଉଛି ଗୋଟେ ଭିକାରୀ। ଇଏ ପୁଣି ସମୟ ମୋର ସହିତ। ଅପେକ୍ଷା କର ଯୋଗିଆଣୀ, ମୁଁ ତତେ କେବେ ନ କରିବି କ୍ଷମା। ତତେ ସବୁଦିନ ପାଇଁ ବସାଇକି ସମାଜର ଜଳ ପାହାଚ, କାରଣ ମୁଁ ହେଉଛି ସାଗର ନଦୀ ମହାଲକ୍ଷ୍ମୀ ପଦ୍ମାଳୟା।
ମୁଁ ମଧ୍ୟ ସମୟକୁ ଅପେକ୍ଷା କରି ରହିଲି ଦେବୀ, ଅପେକ୍ଷା କରି ରହିଲି ଠିକ ସେହି ଦିନକୁ। ମୁଁ ତ ଧନଗର୍ବ ଭାଙ୍ଗି ଦେଇଛି ଦେବୀ, ମୁଁ ତ ରୂପଗର୍ବ ଭାଙ୍ଗି ଦେଇଛି। କାରଣ ତତେ ଧୂମ୍ରଲୋଚନ କ୍ରୋଧ କରିବା ପାଇଁ ଧାରଣ କରିଥିଲି କୌଶିକ କାଳୀର ରୂପ, ରକ୍ତବୀଜ କ୍ରୋଧ କରିବା ପାଇଁ ଧାରଣ କରିଥିଲି ଭଦ୍ରକାଳୀ ରୂପ, କିନ୍ତୁ ଆଜି ଏ ଦୁନିଆ କନ୍ୟା ଦେବୀର ଗର୍ବ ଭାଙ୍ଗିବା ପାଇଁ ଧାରଣ କରି ଭିନ୍ନ ଏକ କାଳୀ ରୂପ। ଆଜିଠାରୁ ଦୁନିଆ ଦେଖିବ ମୋର ବଜ୍ରକାଳୀ ରୂପ। ହଁ, ଆଜିଠାରୁ ଦୁନିଆ ଦେଖିବ ମୋର ବଜ୍ରକାଳୀ ରୂପ। କାରଣ ମୁଁ ହେଉଛି ମହାକାଳ ଶିବଙ୍କ ଘରଣୀ ମହିଷାମର୍ଦିନୀ ଦୁର୍ଗା ବଜ୍ରକାଳୀ।
ଦେବର୍ଷି, ବଡ଼ ଅନର୍ଥ ହୋଇଗଲା ଦେବର୍ଷି।
ପ୍ରଭୁ, ହଁ ପ୍ରଭୁ।
ମାତା ଏବେ ସୁନ୍ଦର ସୃଷ୍ଟିକୁ କରିଦେବେ ଧ୍ୱଂସ।
ପ୍ରଭୁ,
ତାଙ୍କର କ୍ରୋଧକୁ ଶାନ୍ତ କରିବାକୁ ପଡ଼ିବ ନିଶ୍ଚୟ।
ଆପଣ ଠିକ କଥା କହିଛନ୍ତି ପ୍ରଭୁ। ଆଉ ବିଳମ୍ବରେ ନାହିଁ ପ୍ରୟୋଜନ। ଏବେ ଚାଲ ଯିବା ସେମାନଙ୍କ ପାଖେ, ନୋହିଲେ ସବୁଦିନ ପାଇଁ ସୃଷ୍ଟି ହୋଇଯିବ ଧ୍ୱଂସ।
ଦେବର୍ଷି, ତେବେ ଆସନ୍ତୁ ଦେବର୍ଷି।
ନାରାୟଣ ନାରାୟଣ। ତେବେ ଚାଲନ୍ତୁ ପ୍ରଭୁ।